ଆମେ ପୂର୍ବରୁ ଆପଣଙ୍କ ଜନ୍ମ ଜାତକରେ ବିଭିନ୍ନ ପ୍ରକାର ଯୋଗ ବିଷୟରେ ଆଲୋଚନା କରିଛେ, ଯେମିତିକି ବୁଧାଦିତ୍ୟ ଯୋଗ, ଗୁରୁଚଣ୍ଡାଳ ଯୋଗ, ତା ସହିତ ଏମିତି ବିଭିନ୍ନ ପ୍ରକାର ଯୋଗ ବିଷୟରେ ଆମେ ଆଲୋଚନା କରିଛେ। ଆମେ ଆଜି ଗୋଟେ ବହୁତ ବଢିଆ ସୁନ୍ଦର ଯୋଗ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ ଗୁରୁସୌରି ଯୋଗ କହିଥାଉ, ଯୋଉଟା କି ଅତି ଉନ୍ନତ ଧରଣ ଯୋଗ ହେଇଥାଏ, ଯୋଉ ରାଜଯୋଗ ଫଳ ଭଳିଆ ପ୍ରଦାନ କରିଥାଏ। ଆମେ ଯଦି ଦେଖିବା ଏ ଜାତକରେ ବା ଯଦି ଆପଣଙ୍କର ଏଇ ଗୁରୁସୌରି ଯୋଗ ରହିଥାଏ, ତାହେଲେ କୋଉ ଭଳିଆ ଫଳ ପ୍ରଦାନ କରିଥାଏ, ଆମେ ଏ ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣଙ୍କର ତୁଳା ଲଗ୍ନସ୍ଥ ହେଇଥାଏ, ତୁଳା ଲଗ୍ନରେ ଯଦି ଗୁରୁ ଆଉ ସୌରୀଙ୍କର ବା ଗୁରୁ ଆଉ ଶନିଙ୍କର, ଶନି ମହାଗ୍ରହଙ୍କ ଯୋଗ ଯଦି ଯୋଗ ହେଇକିରି ଯଦି ତୁଳା ଲଗ୍ନରେ ବା ଲଗ୍ନରେ ଅବସ୍ଥାନ କରିଥାନ୍ତି ବା ତ୍ରିକୋଣରେ ଅବସ୍ଥାନ କରିଥାନ୍ତି, ଇଏ ଅତ୍ୟନ୍ତ ଭାବରେ ଆପଣଙ୍କୁ ବହୁତ ଉଚ୍ଚ କୋଟିର ସଭା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଧନ ପ୍ରାପ୍ତି କରିଥାନ୍ତି। ଏଇ ଗୁରୁସୌରି ଯୋଗ ଯଦି ଆପଣ ରାଜନୀତି କରୁଥାନ୍ତି, ଯଦି ଆପଣ ରାଜନୀତି ଉପରେ ଯଦି ବା ରାଜନୀତି ଆପଣ କରୁଥାନ୍ତି ବା ଆପଣ କୌଣସି ରାଜନୀତି ଯିବା ପାଇଁ ଆପଣଙ୍କୁ ଇଚ୍ଛା ଥାଏ, ତାହେଲେ ଆପଣଙ୍କର ଯଦି ଜନ୍ମଜାତକରେ ଏଇ ଯୋଗ ଥାଏ, ନିଶ୍ଚିନ୍ତ ଆପଣ ରାଜନୀତିରେ ବି ରାଜା ହେବେ। କୌଣସି ପ୍ରକାର ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ଏଇ ଗୁରୁସୌରି ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ଲଗ୍ନସ୍ଥ ବା କେନ୍ଦ୍ରସ୍ଥ ବା କୋଣସ୍ଥ ହୋଇକରି ଯଦି ଆପଣଙ୍କର ଜନ୍ମଜାତକରେ ବିଭିନ୍ନ ପ୍ରକାର ମୂଲ୍ୟବାନ ବା ଆପଣଙ୍କର ବିନା ପାପଯୁକ୍ତ ହେଇକିରି ଯଦି ଆପଣଙ୍କର ବଳବତ୍ତର ହେଇକି ରହେ, ଆପଣ କେବେ ବି ତଳକୁ ଖସି ପାରିବେ ନାହିଁ। ଏଇ ଗୁରୁସୌରି ଯୋଗ ଆମେ ବିଭିନ୍ନ ପ୍ରକାର ଜନ୍ମଜାତକରେ ଯେକୌଣସି ଜାତକରେ ଆମେ ଦେଖିଥାଉ। ଏ ଯୋଗ ହଉଛି ଅତି ଦୁର୍ଲଭ ଯୋଗ। ଏ ଯୋଗଟି ଯଦି ଆପଣଙ୍କର ଜାତକରେ ଅଛି, ତାମାନେ ଆପଣ କିଛି ନା କିଛି ଯଦି ଆପଣଙ୍କର ତା ସହିତ ଯଦି ପାପଗ୍ରହଙ୍କର ବି ଦୃଷ୍ଟି ବି ରହିଥାଏ, ତାହେଲେ ଆପଣ ତା ରେଜଲ୍ଟ ପାଇବେ ନିଶ୍ଚିତ ଭାବରେ। ରେଜଲ୍ଟର ପରିମାଣ ବା ଫଳର ପରିମାଣ କମି ଯାଇପାରେ। ଧରନ୍ତୁ ଆପଣ ଯୋଉଠି 10 ଲକ୍ଷ ଟଙ୍କା ପାଇବା କଥା, ସେଠି ଆପଣ 5 ଲକ୍ଷ ଟଙ୍କା ପାଇବେ, କିନ୍ତୁ ଆପଣ ପାଇବା କଥା ପାଇବେ। କିଛି ଅଂଶରେ ଯେହେତୁ ପାପଯୁକ୍ତ ହବା, ପାପଗ୍ରହଙ୍କ ଦୃଷ୍ଟି ରହିବା ବା କୌଣସି ପ୍ରକାର ଯେମିତିକି ଷଡ଼ାଷ୍ଟକ ବା ଷଷ୍ଠ ଅଷ୍ଟମରେ ରହିବା, ଏସବୁ ଜିନିଷ ରହିଲେ ଆପଣଙ୍କର ଏ ଫଳ ଅଲଗା ଟାଇପର ବା କୌଣସି କଣ ନା ରେଜଲ୍ଟ କମି ଆସେ। ତା ସହିତ ଆମେ ଯଦି ଦେଖିବା, ଶନି ଆପଣଙ୍କର ଯଦି ଶନି ମହାଗ୍ରହ ଯଦି ପାପ ହେଇଥାନ୍ତି ବା ଶନି ମହାଗ୍ରହ ଆପଣ ଲଗ୍ନ ପାଇଁ ଖରାପ ହେଇଥାନ୍ତି, ତାହେଲେ ଆପଣଙ୍କର ଏଇ ଯୋଗଟି ଅତି ଖରାପ ହେଇଥାଏ। ତାହେଲେ ଆମେ ଯଦି ଦେଖିବା, ଏଇ ଯୋଗଟି କୋଉମାନଙ୍କ ଉପରେ ବେଶୀ ପ୍ରଭାବ ପକେଇଥାଏ, ଯେମିତିକି ତୁଳା ଲଗ୍ନ ହଉ ବା ଧନୁ ଲଗ୍ନ ହଉ, ମୀନ ଲଗ୍ନ ହଉ, ତା ସହିତ ଆପଣଙ୍କର ଯଦି କୁମ୍ଭା ବା କୁମ୍ଭ ରାଶିରେ ଯଦି ଗୁରୁସୌରି ଯୋଗ ହେଇଥାଏ, ଆହୁରି ବଢିଆ ରେଜଲ୍ଟ ଆପଣ ଦେଇଥାନ୍ତି। ଯେଉଁଠିକି ଏଠି ଦୁଇଟି ଯୋଗ ହେଇଥାଏ, ଯେମିତି କୁମ୍ଭାଶନି ଯୋଗ, କୁମ୍ଭ ରାଶିରେ ଶନି ମହାଗ୍ରହ ରହିଲେ କୁମ୍ଭାଶନି ଯୋଗ କୁହନ୍ତି। ତା ସହିତ କୁମ୍ଭ ରାଶିରେ ନିଜସ୍ୱ।